ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ତୋଷ ଓଡ଼ିଆ ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରିକି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ପୁରା ବଢ଼ିଆ ଅଛି। ଆଜି ଆମେ ଯାଉଛେ ଅଲାରନାଥ ହେବାକୁ, ଅଲାରନାଥ ମନ୍ଦିର ଯେଉଁଟାକି ବ୍ରହ୍ମଗିରିରେ ଅଛି। ଦେଖେ, ଏଇଟା ହେଉଛି ପୁରୀ NH bypass, welcome to Puri gate. ଆମେ ଏବେ ଯାଉଛୁ ଅଲାରନାଥ, ବାହାରିଲୁ। ଚାଲନ୍ତୁ, ବ୍ଲଗ୍ଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିବେ। ଏବେ ଆମେ ପହଞ୍ଚିଗଲୁ ପୁରୀରେ, ମାନେ ଏପଟକୁ ପୁରୀ, ଏପଟୁ ବ୍ରହ୍ମଗିରି। ଚାଲନ୍ତୁ ଯିବା, ଅଲାରନାଥ ଦର୍ଶନ କରିବା। ବ୍ଲଗ୍ଟିକୁ ଦେଖନ୍ତୁ, ଚାଲନ୍ତୁ। ସାଙ୍ଗମାନେ, ଆପଣ ତ ଜାଣିପାରୁଥିବେ ଆମେ କାହିଁ ଆଜି ଆସିଛୁ, ମାନେ ବ୍ରହ୍ମଗିରି। ମାନେ ପୁରୀ ଯାଇଥାନ୍ତୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ, କିନ୍ତୁ ଗଲୁନି, କାହିଁକିନା ଏବେ ଜଗନ୍ନାଥ ଅଣସର ଗୃହରେ ଅଛନ୍ତି, ତାଙ୍କୁ ଏବେ କେହି ବି ଦେଖିପାରିବେନି। ସେଥିପାଇଁ ଆମେ ଯାଉଛୁ ବ୍ରହ୍ମଗିରି ଅଲାରନାଥ। ଅଲାରନାଥଙ୍କ ଦର୍ଶନ ହିଁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ। ସେଇଥିପାଇଁ ଆମେ ଯାଉଛୁ ଏବେ ଅଲାରନାଥ। ସେଠି ଜଗନ୍ନାଥଙ୍କୁ ଦର୍ଶନ କରି ପୁଣି ଆସିବୁ। ସାଙ୍ଗମାନେ, ଏବେ ପହଞ୍ଚିଗଲୁ ବ୍ରହ୍ମଗିରି। ଏଇଟା ଗେଟ୍, ଏଇଟା ପୁରା ଭିତରକୁ ରୋଡ଼ ବ୍ରହ୍ମଗିରିକୁ।
ଦେଖନ୍ତୁ କେତେ ଲୋକ ଲାଇନରେ ଠିଆ ହେଇଛନ୍ତି।
ଦେଖିପାରୁଥିବେ, ମାନେ ପୁରା ବଡ଼ ଲାଇନ୍ ପୁରା, ସେଟା ଆମେ ଠିଆ ହେଇଛୁ ପଛରେ।
গেলু গেলু করে মার।
ଦେଖନ୍ତୁ କେଡ଼େ ବଡ଼ ଲାଇନ୍ ହେଇଛି, ପୁରା ବହୁତ ଲୋକ ଠିଆ ହେଇଛନ୍ତି। ମାନେ ଆମେ ପୁରା ଠିଆ ହେଇଛୁ, ମାନେ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି, ତଥାପି ମାନେ ଲୋକ ଲାଇନ୍ କମିନି, ଚାଲିଛି। ଦେଖନ୍ତୁ ମାନେ କେତେ ବଡ଼ ଲାଇନ୍, କେତେ ବଡ଼ ଲାଇନ୍ ଦେଖନ୍ତୁ। ମାନେ ମନ୍ଦିର ଯାଇ କେତେ ବାଟରେ ରହିଲାଣି, ମୁଁ ଦେଖାଉଛି ଆପଣଙ୍କୁ। ବ୍ୟାରିକେଟ୍ ଏଠୁ ଷ୍ଟାର୍ଟ, ବ୍ୟାରିକେଟ୍ ଷ୍ଟାର୍ଟ। ଆମେ ପୁରା ଯେତେ ପଛରେ ଠିଆ ହେଇଛୁ, ଠାକୁରଙ୍କ ମାନେ ପାଖକୁ ଯିବାକୁ କେତେ ବାଟ ଦେଖାଉଛି। ଦେଖନ୍ତୁ କେତେ ଲୋକମାନେ ତା ଭିତରେ ଯାଇକି ମନ୍ଦିର, କିନ୍ତୁ ଏଇଠୁ ମାନେ ତା ପଛକୁ କେତେ ଲାଇନ୍, ଏଠି କେତେ ଲୋକ। ଆମେ ଏଇନା ତା ଭିତରକୁ ଯିବୁ, ଗଲେ ଆପଣଙ୍କୁ ଦେଖେଇବି।
ଦେଖନ୍ତୁ, ମାନେ କେତେ ଭିଡ଼, ମାନେ ସେଇଥିରେ ବି ମୁଁ ଆସିଛି ସୁଟ୍ କରିବାକୁ। ମାନେ ତା ଭିତରକୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ଏଇ ବାହାରୁ ଦେଖାଉଛି। ମାନେ ଏ ଲାଇନ୍ରେ ପାଖାପାଖି ଆମେ 4 ଘଣ୍ଟା ଠିଆ ହେଲା ପରେ ଆମେ ଦର୍ଶନ ପାଇଲୁ। ଏଭଳି କିଛି ଲୁକ୍ ଅଛି ସବୁ। ଆଉ ଦେଖନ୍ତୁ, ସେଇଠି ହେଉଛି, ସେଇଟା ହେଉଛି ମନ୍ଦିର। ଦେଖନ୍ତୁ, ସେଇଟା ହେଉଛି ମନ୍ଦିର। ମାନେ ତା ଭିତରକୁ ଆମର ଆଲାଉ ନାହିଁ ମୋବାଇଲ ବୋଲି ମୁଁ ମୋବାଇଲ ନେଇନଥିଲି। ଏଇଠି ଦେଖିବେ, ଦେଖନ୍ତୁ କେତେ ଲୋକ, ମାନେ ଏପର୍ଯ୍ୟନ୍ତ ବି ସରିନାହାନ୍ତି। ମାନେ ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେତିକି ଦେଖେଇଦେଲି। ମାନେ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ପୁରା ଭଲସେ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଭିତରକୁ ଯାଇପାରିଲେନି ବୋଲି ଦେଖେଇ ପାରିଲିନି, ନହେଲେ ଭିତରକୁ ବି ଯାଇଥିଲେ କ୍ୟାମେରା ମୁଁ ଯାହା ଦେଖେଇ ପାରିଥାନ୍ତି। ମାନେ ଆମର ବୁଲା ଏବେ ସରିଲା, ମାନେ ମିଶନ ପୁରା କମ୍ପ୍ଲିଟ୍ ଗଲା। ଆମେ ଦେଖିଲୁ ଆଉ ଯାହା ଦେଖେଇଲୁ ଅଲାରନାଥ ବିଷୟରେ। ଯଦି ଆପଣଙ୍କୁ ଭଲ ଲାଗିବ, ଆପଣ ତ ଲାଇକ୍ କରିବେ। ମାନେ ମିନିମମ୍ 4-5 ଘଣ୍ଟା ପରେ ଯାଇକି ଆମେ ଦର୍ଶନ କଲୁ ଅଲାରନାଥ ଦେବଙ୍କର। ମାନେ ଲାଇନ୍ ଆମେ ଠିଆ ହେଇଥିଲୁ, ମାନେ ଦେଖିପାରୁଥିବେ କେତେ ଲାଇନ୍। ତାପରେ ଆମେ ସେଇଥିରେ ବି ଠିଆ ହେଇକି ସୁଟ୍ କଲୁ, ମାନେ ସୁଟ୍ କଲୁ ପୁରା ଭିତରେ ଭଲସେ ଦର୍ଶନ କରି ଦେଖୁ। ମାନେ ବହୁତ ଜାମ୍, ମାନେ ଯେହେତୁ ରଥଯାତ୍ରା ଆସୁଛି ଜୁଲାଇ 1ରେ, ସେଥିପାଇଁ ମାନେ ଅଣସର ଘରରେ ମାନେ ଜଗନ୍ନାଥ ଅଛନ୍ତି, ମାନେ ସେଥିପାଇଁ ଏଠି ବହୁତ ଦର୍ଶନ ହୁଏ ଅଲାରନାଥ ଦେବଙ୍କର। ସେଥିପାଇଁ ଆଜି ଆମେ ଏଠିକି ଆସିଥିଲୁ, ଦର୍ଶନ କଲୁ ଭଲସେ। ଆଉ ତାପରେ 3ଟା 4ଟା ପାଖାପାଖି ବାଜିଲାଣି। ଆମେ ତାପରେ ଅବଢ଼ା ଖାଇଲୁ, ଟଙ୍କ ତୋରାଣି ପିଇଲୁ, କ୍ଷୀରି 2ଟା ନେଲୁ। ଏବେ ଯାଉଛୁ ଘରକୁ। ଆଉ ଦେଖେଇଲି ଆପଣଙ୍କୁ ଯାହା ଦେଖେଇବା କଥା। ଆପଣମାନେ ଯଦି ମୋ ଭିଡ଼ିଓ ଦେଖିକି କିଛି ଜାଣିପାରିବେ, ତାହେଲେ ମୁଁ ବହୁତ ଖୁସି ହେବି। ଆଉ ଏତିକି ତ ଦେଖେଇଲି। ମାନେ ଲାଇନ୍ ବହୁତ ବାଟ ଆଜି ଆମକୁ ପଡ଼ିଗଲା। ମାନେ ଆମ ଟୋଲଗେଟ୍ଠୁ ଆସିଲୁ ପୁଣି ବ୍ରହ୍ମଗିରି, ବ୍ରହ୍ମଗିରି ଅଲାରନାଥ ଦେବଙ୍କ ପାଖକୁ। ତାପରେ ଲାଇନ୍ରେ ଠିଆ ହେଲୁ 4-5 ଘଣ୍ଟା, ତାପରେ ଦର୍ଶନ କଲୁ। ତାପରେ ଯାଇକି ଖାଇ ପିଇକି ଏବେ ବାହାରୁଛୁ, ଅଛୁ ତଥାପି। ତାପରେ ଆଉ ଗୋଟେ ଏପଟେ ଫ୍ରଣ୍ଟରେ ଗୋଟେ ମାନେ ଦେଖାଉଛି ଆପଣଙ୍କୁ, ସେଇଟା ଦେଖେଇ ଦେଇକି ଯିବି। ଦେଖନ୍ତୁ, ମୁଁ ଏଇଗୁଡ଼ା କହୁଥିଲି, ମାନେ ଏଇଟା ହେଉଛି ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ। ଏଇଟା ହେଉଛି ଗୋଟେ ମଠ, ମାନେ ପୁରା ବଢ଼ିଆ ହେଇଛି। ଏଇଟା ମନ୍ଦିର ଫ୍ରଣ୍ଟରେ, ଏଇଟା ଦେଖନ୍ତୁ, ମନ୍ଦିର ଫ୍ରଣ୍ଟରେ ଏଇଟା ଅଛି। ସେଥିପାଇଁ ଏଇଟା ଭଲ ଲାଗିବ ବୋଲି ଆଇଥିଲି ଦର୍ଶନ ଦେଖିଲି ଏଇଟା। ଆପଣମାନେ ଦେଖନ୍ତୁ। ଦେଖିଲେ କେତେ ବଢ଼ିଆ ଲାଗୁଛି। ଏତେ ଦିନ ପରେ ଆମେ ମାନେ ଗୋଟେ ଟ୍ରାଭେଲ୍ ବ୍ଲଗ୍ ବି ଗୋଟେ ହେଇଗଲା। ଏତେ ଦିନ ପରେ ନୁହଁ ବି, ଏବେ ଗୋଟେ ଟ୍ରାଭେଲ୍ ବ୍ଲଗ୍ ଯାଇଥିଲା, ଏବେ ବି ଗୋଟେ ଦେଲି। ଆଉ ଏଇଟାକୁ ଯଦି ଆପଣମାନେ ବହୁତ ଭଲ ଭଲ ମାନେ ଟିକେ ରେସ୍ପନ୍ସ ଦେଲେ ମୁଁ ବହୁତ ଖୁସି ହେବି, କାହିଁକିନା ଏତେ ବାଟ ଆସିଲି, ଭିଡ଼ିଓ କଲି, ଆଉ କିନ୍ତୁ ଦେଖେଇ ପାରିଲିନି ଭିତରେ ଯାଇକି, କାହିଁକିନା ଠାକୁର ମାନେ ଭିତରେ ଟିକେ ଷ୍ଟ୍ରିକ୍ଟ, ସେଠି ବନ୍ଦ, ସେଥିପାଇଁ ଦେଖେଇ ପାରିଲିନି। କିନ୍ତୁ ଆଗକୁ ଏମିତି ଭଲ ଭଲ ବ୍ଲଗ୍ ଆସିବ ଭାବୁଛି। ଏ ବ୍ଲଗ୍ଟାକୁ ଏଇଠି ବନ୍ଦ କରିବି, କାହିଁକିନା ସବୁ ଦେଖେଇଥିଲି, ଅଲାରନାଥ ଦେବ ଦେଖେଇଥିଲି, ମାନେ ଆମେ ଯେଉଁ ଖାଇବା ପିଇବା ଦେଖେଇଥାନ୍ତି ଟିକେ ଇଚ୍ଛା ଥିଲା, କିନ୍ତୁ ସେଠିକି ଫୋନ୍ ଆଲାଉ ଜମା ନାହିଁ। ଫୋନ୍, ବେଲ୍ଟ ଏରା ସବୁ, ମାନେ ଚପଲ, ପର୍ସ ଏରା ସବୁ ମାନେ ବନ୍ଦ ସେଠି, ମାନେ ଚମଡ଼ା ବେଲ୍ଟ ବି ସେରା ସବୁ ନିଷେଧ। ସେଥିପାଇଁ ଆମେ ତା ଭିତରକୁ କିଛି ନେଇନଥିଲୁ। ମନ୍ଦିର ରହିଲା ଆମ ପଛପଟେ, ଏଠି ଗୋଟେ ମଠ ଅଛି, ଏଇ ମଠଟା ଦେଖେଇଦେଲି। ଆପଣମାନେ ମାନେ କମେଣ୍ଟ କରିକି କହିବେ ଆ ପରେ କ'ଣ କରିବା। ଆଉ ଦେଖନ୍ତୁ, ମନ୍ଦିର ତ ଭିଡ଼ିଓ ଦେଖେଇଲି, ମାନେ କେତେ ଟାଇମ୍ ପରେ ଆମେ ଯାଇକି ଦର୍ଶନ ପାଇଲୁ। ମିନିମମ୍ଟା 4-5 ଘଣ୍ଟା ପରେ। ଆମେ ସକାଳ 11ଟାରୁ ଆସିଥିଲୁ, ଏବେ ବାଜିଲାଣି ମାନେ ଅପରାହ୍ନ 4ଟା ବାଜିଲାଣି। ମାନେ କେତେ ସମୟ ଆମେ ୱେଟ୍ କଲୁ, ତାପରେ ଆମେ ଦର୍ଶନ ପାଇଲୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଛି ଆଉ ଟିକେ ଆପଣ କିଛି ଜାଣିବାକୁ ଚାହିଁଲେ ବ୍ଲଗ୍ରୁ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆଗକୁ ବହୁତ ଭଲ ଭଲ ମନ୍ଦିର ଯିବି ଆଉ ଟ୍ରାଭେଲ୍ ବ୍ଲଗ୍, ଖାଇବା ବ୍ଲଗ୍ ଆପଣମାନେ କହିଥିଲେ ବି ଚ୍ୟାଲେଞ୍ଜ କରିବାକୁ, ମୁଁ ସେଟା ବହୁତ ଜଲ୍ଦି କରୁଛି। ସେଥିପାଇଁ ବ୍ଲଗ୍ଟିକୁ ମାନେ ଭଲସେ ଦେଖିକି ମୋତେ ଲାଇକ୍ କଲେ ମୁଁ ଟିକେ ଖୁସି ହେବି ଆଉ ଆଗକୁ ଆଗକୁ ଭଲ କରିବାକୁ ଚେଷ୍ଟା କରିବି। ସେଥିପାଇଁ ଆଜି ଏ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ।